ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ତାଳପଡ଼ା ପଞ୍ଚାୟତ ପାଇଛି ତାର ନୂତନ ସରପଞ୍ଚ ଭାବେ ଶ୍ରୀମତୀ ଦମୟନ୍ତୀ ଲେଙ୍କାଙ୍କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିଥିବା ସରପଞ୍ଚମାନଙ୍କର ଆଜି ଗୃହ ପ୍ରବେଶ ଉତ୍ସବ ପାଳନ କରାଯାଇଛି। କୁଜଙ୍ଗ ବ୍ଲକ ତାଳପଡ଼ା ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଲେଙ୍କା ନିଜର ସମର୍ଥକଙ୍କ ଗହଣରେ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଲେଙ୍କା ନିଜର ସମର୍ଥକ, ଗୁରୁଜନ ଓ ନିଜ ଦେଢ଼ଶୁର ତଥା ତାଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିହାରଞ୍ଜନ ଲେଙ୍କାଙ୍କ ସହିତ ଶ୍ରୀରାମଦୂତ ହନୁମାନଙ୍କ ପୂଜା ଅର୍ଚ୍ଚନା ସହିତ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ପରେ ଆସନ୍ତୁ ଶୁଣିବା ନୂତନ ସରପଞ୍ଚଙ୍କ ଉତ୍ସାହପୂର୍ଣ୍ଣ ବାର୍ତ୍ତା। ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ଯଥା ସମସ୍ତ ୱାର୍ଡର ରାସ୍ତା, ପାନୀୟ ଜଳ ଯୋଗାଣ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଠିକ୍ ଉପଯୋଗ ପଞ୍ଚାୟତବାସୀଙ୍କ ସହଯୋଗରେ କରିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆଗାମୀ ଦିନରେ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ପରିଣତ କରାଯିବ ବୋଲି କହିଛନ୍ତି।
ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କେତେ ଖୁସି ଅଛନ୍ତି, ପ୍ରଥମ କରି ଦାୟିତ୍ୱ ଗ୍ରହଣ କଲେ?
ଖୁସି ତ ବହୁତ ଅଛି, କାରଣ ଖୁସି ଯେଉଁ କହନ୍ତି ଅସୀମ, ମାନେ ସୀମା ନାହିଁ, ସେଇ ଖୁସିଟା ହିଁ ମୁଁ ଅନୁଭବ କରୁଛି।
ଆଉ 5 ବର୍ଷର ଯେଉଁ ରହିଛି କାର୍ଯ୍ୟକାଳ ରହିଛି, 5 ବର୍ଷ ଭିତରେ କ'ଣ ସବୁ ଉନ୍ନତିମୂଳକ କାମ କରିବେ ବୋଲି ଆଶା ବାନ୍ଧିଛନ୍ତି?
ତାଳପଡ଼ା ପଞ୍ଚାୟତକୁ ପ୍ରଗତି ଆଣିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ମୁଁ ଯେତେବେଳେ ନୋମିନେସନ୍ କଲି, ଏଇ ମନୋଭାବ ନେଇକି କଲି, ତାଳପଡ଼ା ପଞ୍ଚାୟତକୁ ପ୍ରଗତି ଆଣିବି। ତେଣୁ ମୁଁ ବି ଅତି ପାଖରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ଲୋକଙ୍କର ସୁବିଧା ଅସୁବିଧା ଦେଖିଛି। କେତେ ଅସୁବିଧାରେ ଲୋକମାନେ ଅଛନ୍ତି, 80 ବର୍ଷ ବୟସରେ ବି ଭତ୍ତା ପାଇନାହାନ୍ତି, ମାନେ ଗଳିକିନି ଘରକୁ ଯାଉଛନ୍ତି, କିନ୍ତୁ ଇନ୍ଦିରା ଆବାସ ଟିଏ ନାହିଁ, ତାପରେ ଯେଉଁ ରେସନ କାର୍ଡ଼ ନାହିଁ। କୌଣସି କ୍ଷେତ୍ରରେ ମୁଁ ଦେଖିଲିନି ଉନ୍ନତି 5 ବର୍ଷ ଭିତରେ। ତେଣୁ ମୁଁ ଚାହିଁବି ଆଗକୁ ତାକୁ କେମିତି ଉନ୍ନତି କରି କରିକା ଯିବି, ଆଉ ତାଳପଡ଼ା ପଞ୍ଚାୟତକୁ ଏମିତି ଗଢ଼ିବି ଯାହା ପ୍ରତ୍ୟେକ ପଞ୍ଚାୟତ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
ବେସିକାଲି ଆପଣଙ୍କର ଯଦି ପଞ୍ଚାୟତ ଦେଖିବା, କ'ଣ କ'ଣ ସମସ୍ୟା ରହିଛି, ଯେଉଁ ଉପରେ ଆପଣଙ୍କର ନଜର ଯେବେ ବୁଲିଥିଲେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଅନୁଭବ କରିଛନ୍ତି?
ଆଜ୍ଞା, କହିଲି ତ 80 ବର୍ଷ ବୟସରେ ସେମାନେ ଭତ୍ତା ପାଇନାହାନ୍ତି, ବହୁତ ଲୋକ ଅଛନ୍ତି, ରେସନ କାର୍ଡ଼ରୁ ବି ବଞ୍ଚିତ ହେଇଛନ୍ତି। ବହୁତ ସ୍କୋପ୍ ଆସିଛି ପଞ୍ଚାୟତକୁ, ସେମାନେ ଜାଣି ବି ନାହାନ୍ତି। ଗୁହାଳ ହଉ, ବଗିଚା ହଉ, ବହୁତ ସ୍କୋପ୍ ପଞ୍ଚାୟତକୁ ଆସୁଛି, କିନ୍ତୁ ସେମାନଙ୍କ ପାଖରେ ସ୍କୋପ୍ ପହଞ୍ଚିବି ନାହିଁ। ତେଣୁ ସେ ତ ପାଇବା ଦୂରର କଥା, ପହଞ୍ଚିବି ନାହିଁ।
ଦୁର୍ନୀତି ମୁକ୍ତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ପରେ ଦୁର୍ନୀତିଗ୍ରସ୍ତ ହେଇଯାଏ। ଏ ନେଇ କ'ଣ କହିବେ?
ତେଣୁ କହିବି, ମୁଁ ଯେଉଁ ପରିବାର ବୋହୂ, ସେ ସରପଞ୍ଚ ପରିବାର। ତେଣୁ ସେ ପରିବାର ପ୍ରଗତି ଉପରେ 4 ପିଢ଼ି ଧରି ସରପଞ୍ଚ ହେଇ ଆସିଛନ୍ତି। କାହିଁକି ହେଇଛନ୍ତି? କାରଣ ସେମାନେ ସେମିତି ଲୋକଙ୍କର କାମ କରିଛନ୍ତି। ନ କରିଥିଲେ ସେ ପିଢ଼ି ପରେ ପିଢ଼ି ହେଇଥାନ୍ତେ କି? ତେଣୁ ସେଇ ମନୋଭାବ ନେଇ ତାଙ୍କର କାମ ଦେଖିକିନି ମୁଁ ତାଙ୍କୁ ଅନୁକରଣ କରିବି, ମୋ ପରିବାର ଲୋକଙ୍କୁ ଅନୁକରଣ କରି ସେମାନେ ଯେମିତି ଲୋକମାନଙ୍କର ସେବା କରି ନାଁ କମେଇଛନ୍ତି, ମୁଁ ତାଙ୍କଠାରୁ ଅଧିକ ନାଁ କମେଇବି ବୋଲି ମୋର ଆଶା।
ସେଇ ପରିଚୟ ନିରଞ୍ଜନ ଲେଙ୍କା, ବବି ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତ।
ଆପଣଙ୍କ ସମୟର ପଞ୍ଚାୟତ, ବର୍ତ୍ତମାନର ପଞ୍ଚାୟତ, ବର୍ତ୍ତମାନ ଆପଣଙ୍କର ଭାଇ ବୋହୂ ହେଉଛନ୍ତି ସରପଞ୍ଚ। ସେ ସମୟର ପଞ୍ଚାୟତ ଆଉ ବର୍ତ୍ତମାନ ପଞ୍ଚାୟତ ଭିତରେ କ'ଣ ପ୍ରଭେଦ ରହିଛି?
ବହୁତ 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 ଅଛି। ପଞ୍ଚାୟତ ଘରକୁ ଅଫିସ ପଶିଲି, ବହୁତ କିଛି କାମ ବି ପଞ୍ଚାୟତରେ ହେଇଛି। ମୁଁ ଥିଲା ଗୋଟେ ମାଳା ହେଇଥିଲା, ବର୍ତ୍ତମାନ ଦୁଇ ମାଳା ହେଇଛି, ଆଗ ପକ୍କା ହେଇଛି, ଭଲ ସୁନ୍ଦର ପରିବେଶ ପଞ୍ଚାୟତରେ, ଖୁସି ଲାଗିଲା।
କ'ଣ ପଞ୍ଚାୟତକୁ ନେଇ କ'ଣ ସ୍ୱପ୍ନ ରହିଛି ଯେଉଁଟାକି ଆପଣଙ୍କର?
ସ୍ୱପ୍ନ ଅଛି ପଞ୍ଚାୟତ ହେବ। ଆଉ ବହୁତ ଖୁସିର, ମାନେ ଗର୍ବ ସହକାରେ ମୁଁ ଆଜି କହୁଛି ଆପଣମାନଙ୍କୁ ଯେ ଇଏ ଭାଇ ଭଉଣୀ ଆମର ଆଜି ଯେଉଁ ନେଲା ଶପଥ, ଆଜି ପଞ୍ଚାୟତ ଅଫିସରେ ସେ ଫାଷ୍ଟ ଆଜି। ଏଇଟା ଆମ ପରିବାର, ଆମ ଲେଙ୍କା ପରିବାର 50 ବର୍ଷ ପୂର୍ତ୍ତି ହେଉଛି। ଗୋଟେ ମାନେ ଗୁଡ୍ ନ୍ୟୁଜ୍। ଜେଜେ ମୋର ଥିଲେ 20 ବର୍ଷ, ବଡ଼ବାପା ଥିଲେ 15 ବର୍ଷ, ଦାଦା ଥିଲେ 5 ବର୍ଷ, ମୋରି 45। ଆ ସମୟରେ ଏଇଟା 50 ବର୍ଷକୁ ଆମେ ପଦାର୍ପଣ କଲୁ। ଆମ ପଞ୍ଚାୟତରେ ମୁଁ ଦେଖିଲି ଯେଉଁ 2 ଦିନ କ୍ୟାମ୍ପେନିଂ କଲି, ଯେଉଁ ଲୋକଙ୍କ ଆମ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଅଛି, ଆଉ ତାଙ୍କ ସ୍ନେହ ଶ୍ରଦ୍ଧା ମୁଁ ସବୁ ପଞ୍ଚାୟତବାସୀଙ୍କୁ ମୁଁ ତରଫରୁ ଆଜି ଯେଉଁ ଶପଥ ଅବସରରେ ଅଭିନନ୍ଦନ। ଆଜିକାର ଯେଉଁ ନୂଆ ନିର୍ବାଚିତ ୱାର୍ଡ଼ ସଭ୍ୟ ସଭ୍ୟା, ତାଙ୍କୁ ବି ମୋର ତରଫରୁ ଅଭିନନ୍ଦନ। ମୁଁ ଭାବୁଛି, ଆଶା କରୁଛି, ଯେହେତୁ ମୋ ଭାଇ ବହୁତ କ୍ୱାଲିଫାଏ, ଏଜୁକେଟେଡ଼, ଭଲ ବୁଦ୍ଧିଆ ପିଲା, ସେ ନିଶ୍ଚୟ ଆମ ନାଁକୁ ଆଉ ଗର୍ବିତ କରିବାକୁ ଏ 5 ବର୍ଷରେ ତାଳପଡ଼ା ପଞ୍ଚାୟତ ନିଶ୍ଚିତ ଉନ୍ନତମୂଳକ କାର୍ଯ୍ୟ କରିବ, ଆଖି ଦୃଷ୍ଟିଆ ନିଶ୍ଚିତ ହେବ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।